ଅଙ୍ଗନବାଡି ଦିଦି ରୀତାରାଣୀ ମହାନ୍ତିଙ୍କର ଦବଙ୍ଗିରି। ଘର ବାରଣ୍ଡାରେ ଚଳେଇଛନ୍ତି ଖୋଲାମେଲା ଅଙ୍ଗନବାଡି କେନ୍ଦ୍ର। ଅଙ୍ଗନବାଡି ପାଇଁ ଆସୁଥିବା ଲକ୍ଷ ଲକ୍ଷ ଟଙ୍କାକୁ ଖାଇ ନିଜ ଘରେ ଖୋଲିଛନ୍ତି ପାଠଶାଳା। ଛୋଟ ଛୋଟ ପିଲାଙ୍କ ଭବିଷ୍ୟତ ପାଇଁ ସରକାର ସେପଟେ ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏପଟେ ସବୁ ଟଙ୍କାକୁ ଖାଇ ନିଜର ଚର୍ବି ବଢ଼ାଉଛନ୍ତି ଅଙ୍ଗନବାଡି ଦିଦି। ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇ ସାଜିଛନ୍ତି ହିଟଲର ଦିଦି। ଆଉ ପିଲାମାନଙ୍କୁ ନିଜ ଘରେ ରୋଷେଇ କରି ଦେଉଛନ୍ତି ନିମ୍ନମାନର ଖାଇବା, ଯାହାକୁ ପିଲାମାନେ ଖାଇ ଦିଦିଙ୍କ ନିର୍ଯାତନାକୁ ସହି ଏହି ଖୋଲା ମେଲାରେ ବସି ପାଠ ପଢୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଆପଣ ଭାବୁଥିବେ ଇଏ ହେଉଛି ଏକ ଅଙ୍ଗନବାଡି କେନ୍ଦ୍ର, କିନ୍ତୁ ନା, ଇଏ ହେଉଛି ଦିଦିଙ୍କର ନିଜ ଘର। ଆଉ ନିଜ ଘରେ ଏଠି ଦୋକାନ ଖୋଲିଲା ଭଳି ଦିଦି ଆମର ଖୋଲିଛନ୍ତି ଅଙ୍ଗନବାଡି କେନ୍ଦ୍ର। ଆଉ ଭଙ୍ଗା ଦୋକାନରେ ବସି ଖଜା ବିକିଲା ଭଳି ଦିଦି ଆମର ଚେୟାର ଉପରେ ବସି ପିଲାଙ୍କୁ ଗପ ଶୁଣାଉଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଅଙ୍ଗନବାଡି ଦିଦି ରୀତା ରାଣୀ ମହାନ୍ତି। ଆଉ ଏଠି ଚାଲିଥିବା ଏଇ ମେଲାମେଲି ଅଙ୍ଗନବାଡି କେନ୍ଦ୍ର ପାଇଁ ସରକାରଙ୍କ ତରଫରୁ ଲକ୍ଷ ଲକ୍ଷ ଟଙ୍କା ମିଳୁଥିବା ବେଳେ ସେସବୁ ଟଙ୍କାକୁ ନିଜ ଅଣ୍ଟିରେ ପୁରାଇ ଏଇ ଦିଦି କରୁଛନ୍ତି ଏମିତି। ଆଉ ନିଜ ଅଣ୍ଟି ଭିତରୁ ରୀତା ରାଣୀ ଦିଦି ଟିକେ ଟିକେ କରି ଟଙ୍କା ବାହାର କରି ସେହି ଟଙ୍କାକୁ ନିଜର ବ୍ୟକ୍ତିଗତ କାମରେ ଲଗାଉଛନ୍ତି। ସେପଟେ ପିଲାଙ୍କ ଭବିଷ୍ୟତ ଏହି ମାଛି ଘଣ ଘଣ ବାରଣ୍ଡାରେ ପଡ଼ିଥିବା ବେଳେ ଆମ ଅଙ୍ଗନବାଡି ଦିଦି ରୀତାରାଣୀ ମହାନ୍ତି କିନ୍ତୁ ସେମାନଙ୍କ ଭବିଷ୍ୟତକୁ ନିଜେ ହଜମ କରି ନିଜ ଭବିଷ୍ୟତ ଗଢୁଛନ୍ତି। ଏପଟେ ବୟସରେ ସଞ୍ଜ ନଇବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଆମ ଏହି ଅଙ୍ଗନବାଡି ଦିଦିଙ୍କର ଲୋଭ ଛାଡୁନି। ତାଙ୍କୁ ଏମିତି ଟଙ୍କାର ଲୋଭ ଗିଳି ଦେଇଛି ଯେ ସେ ଏଇ କୁନି କୁନି ପିଲାଙ୍କୁ ମଧ୍ୟ ଛାଡୁନାହାନ୍ତି। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ତିଆରି ଚାଲିଛି ସେହି ପିଲାଙ୍କ ପାଇଁ ଖାଇବା। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନିଜ ଘରର ପୋକରା ଚାଉଳ ଆଉ ପଚା ସଢା ପରିବାକୁ ପକାଇ ପିଲାଙ୍କୁ ଖାଇବାକୁ ଦେଉଛନ୍ତି ଦିଦି। ଏପଟେ ଛୋଟ ଛୋଟ ପିଲାମାନେ ସେସବୁ କିଛି ଜାଣିପାରୁନଥିବା ବେଳେ ଆମ ରାକ୍ଷସୀ ଅଙ୍ଗନବାଡି ଦିଦି ସେମାନଙ୍କ ସରଳତାର ଫାଇଦା ଉଠାଉଛନ୍ତି। କିନ୍ତୁ ଏପଟେ ନିଜେ ଦିଦିଙ୍କ ପରିବାର ଲୋକେ ଏସବୁକୁ ବିରୋଧ କରିବାରୁ ଶୁଣିବାକୁ ମିଳିଥିଲା କି ମ୍ୟାଡାମ ରୀତା ରାଣୀ ମହାନ୍ତି ନିଜ ପରିବାର ଲୋକଙ୍କ ସହିତ ମଧ୍ୟ ଯୁକ୍ତି ତର୍କ କରି ନିଜ ମନ ଇଚ୍ଛା ଏହି ଧନ୍ଦା ଚଳାଇଛନ୍ତି। ଆଉ ନିଜ ଉଗ୍ର ରୂପ ଆଗରେ ସମସ୍ତଙ୍କୁ ଚୁପ୍ କରାଇ ଦିଦି ସବୁବେଳେ ଗରମ ଦେଖାଉଛନ୍ତି। ତେବେ ଅଙ୍ଗନବାଡି ଟଙ୍କାରେ ଦିଦି ପିଲାଙ୍କ ଭବିଷ୍ୟତକୁ ଦଳି ମକଚି ନିଜ ଭବିଷ୍ୟତ ଗଢୁଥିବା ବେଳେ ତାଙ୍କର ଅସଲ ଚେହେରା ଏବେ ଧରା ପଡ଼ିଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଅଙ୍ଗନବାଡି ପାଇଁ ସବୁ ଜାଗାରେ ଘର ତିଆରି କରି କେନ୍ଦ୍ର ଖୋଲିଥିବା ବେଳେ ଏଠି କଣ ପାଇଁ ବ୍ୟକ୍ତିଗତ ଭାବେ ନିଜ ଘରେ ଅଙ୍ଗନବାଡି କେନ୍ଦ୍ର ଚାଲିଛି? ଏହା ପ୍ରଶାସନିକ ଅବହେଳା ନା ଏହା ଭିତରେ ଆଉ କିଛି ଚକ୍ରାନ୍ତ ଅଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ତେବେ ଏନେଇ ଆମେ ସିଡିପିଓଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିବା ବେଳେ ଯୋଗାଯୋଗ ହୋଇପାରିନଥିଲା। ତେବେ ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କୋଠରା ପଞ୍ଚାୟତ ବାହାର ବିଲ ଗାଁର ଦୃଶ୍ୟ। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ ଏହି ଦିଦିଙ୍କ ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।